Hi friends, good morning, welcome back to my channel Anupam Creative. ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଭିଡ଼ିଓଟାକି ପ୍ରଥମରୁ ଲାଷ୍ଟ ଯାଏ ଦେଖିବେ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Hey, good morning Happy, good morning କହିବୁନି ତ? ଦେଖ ସାଙ୍ଗମାନେ, ଇଏ ଶୋଇଛି, 9:30 ହେଲାନି, ଇଏ ଶୋଇଛି। ଉଠ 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 ଉଠ, ଖାଇବୁନି? ଦେଖ, ହ୍ୟାପି ଶୋଇଛି, ଡାକିଲାକୁ ଉଠୁନି। ସିଏ ଗୋଟେ କ'ଣ କହିବ ଭାବୁଛି, କିନ୍ତୁ କହୁନି। କ'ଣ କହୁନୁ? କହିବୁନୁ? ହେଁ, ସେ କିଛି କହୁନି। ଏବେ 9:30 ବେଳ ହେଲାନି, ପାଣି ଆସିନି ଆଜି 2-3 ଦିନ ହେଲାନି। କାହିଁ କେଜାଣି ପାଣି ଆସିବାରେ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ସବୁ କାମ ବି ଡେରି ହେଉଛି, କାମ ବି ଡେରି ହେବାରେ ଲାଗିଛି। ଆଗରୁ ତ 6ଟା 7ଟା ବେଳେ ପାଣି ଆସିଯାଉଥିଲା, ତ ସବୁ କାମ ବି ଜଲ୍ଦି ହେଇଯାଉଥିଲା। ଏବେ 10ଟା 10:30 ଏମିତି ପାଣି ଆସୁଛି, ତ କପଡ଼ା ବି ଧୋଇ ହେଉନି। ବର୍ତ୍ତନ ଫର୍ତ୍ତନ ସେମିତି କାଲି ଯେଉଁ ପାଣି ଥିଲା ସେଥିରେ ସବୁ ଧୋଇ ରଖିଛୁ। ସେଇଥିପାଇଁ ବସିଛି ଟିକେ। ପାଣି ନ ଆସିବା ଯାଏ କିଛି ବି କାମ କରିହେବନି। ଏଇଟା ଯେଉଁ ଗାଁରେ ଯେମିତି ନିଜର ଯେଉଁ କ'ଣ କୁହନ୍ତି, କଳ କୁହନ୍ତି ଆମର ନଳକୂପ, ହଁ, tubewell, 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 sorry, tubewell ପାଣି ଯେଉଁ ରୁହେ ଗାଁରେ, ସେଥିରେ ଯେତେବେଳେ ଇଚ୍ଛା ମନ ଇଚ୍ଛା ସେତେବେଳେ ଆପଣ ୟୁଜ୍ କରିପାରିବେ। ହେଲେ ବାହାରେ କ'ଣ କି ଯେଉଁ ସପ୍ଲାଇ ପାଣି ଆସେ, ସେଇ ସପ୍ଲାଇ ପାଣି ଆସିଲେ ଯାଇକି ଆମେ କାମ କରିବୁ। ତ ଏଠି ପାଣି ପ୍ରୋବ୍ଲେମ୍ ସେତେ ହୁଏନି। ପ୍ରଥମ ମୁଁ ଯେତେବେଳେ ଟିକେ ପ୍ରଥମ ପ୍ରଥମ ଆସିଲେ, ସେତେବେଳେ ପାଣି ପ୍ରୋବ୍ଲେମ୍ ବହୁତ ଥିଲା। ଲାଇନ୍ରେ ବାଲ୍ଟି ଲଗାଇବା ପାଇଁ ପଡ଼ୁଥିଲା, ପୁରା ଲମ୍ବା ଲାଇନ୍ ଲାଗିଯାଉଥିଲା। ଏବେ ତ ସେମିତି ନୁହେଁ, ପାଣି ସବୁଦିନ ଆସେ। ହେଲେ ଏଇ ଟିକେ ଗରମ ପଡ଼ିଲେ ଟିକେ ଲେଟ୍ ହେଇଯାଏ। କେବେ 12ଟା ବେଳେ ଆସେ, କେବେ 10:30 ବେଳେ ଆସେ, ଏମିତି ଆସେ। ଉଠିଲୁ? ଗୁଡ଼୍ ମର୍ଣ୍ଣିଂ କହ। କହିବୁନି? ଆଉ କ'ଣ କହିବି? ଯାଉଛି ଦେଖିବି ପାଣି ଆସିଲା ନା ନାହିଁ। ତାପରେ ହ୍ୟାପି ବି ଉଠିଲାଣି, ଯେ ବ୍ରସ୍ କରିବ, ସକାଳ ନାସ୍ତା ବି କରିବ। ନାସ୍ତା କ'ଣ କରିବୁ? ଆଁ, କ'ଣ ଖାଇବୁ? କ'ଣ ଖାଇବୁ? କହୁନି କିଛି। ଏବେ ନିଦରୁ ଉଠିଲା ତ ସେ କିଛି କହିବି ନାହିଁ। ଦେଖନ୍ତୁ, ସକାଳୁ ଗୋଟେ ଛୁଆ ଉଠିକି କେମିତି ନାଉ ହେଇ ପଡ଼ୁଛି ମୋ ପିଠିରେ। ଆ ମୋ ଗୋଡ଼ ବଥା। ନାଉ ହେଇ ପଡ଼ୁଛି। ଆରେ ସବୁବେଳେ ଖାଲି ନାଉ ହବ, କାଖ ହବ, କୁଆଡ଼େ ଯିବ? ଚାଲ, ଆଉନା ଆଉନା, ବ୍ରସ୍ କରିବା ଚାଲ। କ'ଣ ଖାଉଛୁ?
ପରଟା।
ଅଣ୍ଡା ପରଟା। ସସ୍ ଲାଗିଛି? କାଇଁ? ବାବା, ୱାଓ, ଦେ ମତେ ଟିକେ।
ନା।
ଦବୁନି? ଆଉ ଖାଇଦେ, ଠିକ୍ ଅଛି। ଏବେ ମୁଁ ଗାଧେଇକି ଆସିଗଲି ଆଉ ଦେଖୁଛି ଆଜି କ'ଣ ରାନ୍ଧିବି। ଗାଧେଇ ଆସିଗଲି, ଫ୍ରେଶ୍ ହେଇଯାଇଛି ପୁରା। ଆଉ ତ ଏମିତିରେ ବି ତ ପାଣି ଆସୁନି, ଜଣା ନାହିଁ କେତେବେଳେ ଆଜି ପାଣି ଆସିବ। ସେଥିପାଇଁ କାଲିକା ଯେଉଁ ପାଣି ଥିଲା ସେଇଥିରେ ମୁଁ ଗାଧେଇ ନେଇଛି।
ଏବେ ଯାଉଛି ଖାଇବାଟା, ଭାତଟା ବସେଇଦେବି। ତ ଭାତଟା ମୁଁ ଭାବୁଛି ଜଲ୍ଦି ଖାଇବାଟା ତିଆରି କଲେ ବି ଯଦି ପାଣି ଆସିଯିବ, ତାହେଲେ ପାଣି ଭରିବାରେ ପୁଣି ବ୍ୟସ୍ତ ହେଇଯିବି। ସେଇଥିପାଇଁ ଯାଉଛି ଆଗେ ଭାତଟା ବସେଇଦେବି। ତରକାରୀ ଶାଗ ଆଣିଥିଲି, ଭାବୁଛି ତାକୁ ଗୋଟେ ମାଛ ଅଛି, ତା'ର ମୁଣ୍ଡ ଦେଇ ଗୋଟେ କ'ଣ କରିବା, ଦେଖାଉଛି କ'ଣ ହେଉଛି। ରୋଷେଇ କରିବି। ଦେଖନ୍ତୁ, ଆଜି ମାଛ ମଥା ମୁଣ୍ଡ, ମାଛ ମୁଣ୍ଡ ଆହୁରି ଶାଗ, ଆଳୁ ବାଇଗଣ ପକେଇକି ଗୋଟେ ଘାଣ୍ଟ ହେବ, ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରିକି ଜଣାଇବେ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ଖାଇବା ରୋଷେଇ ସରିଲାଣି। ଭାତ ରାନ୍ଧୁ ରୋଷେଇ କରୁ କରୁ ଅଧାରୁ ଗ୍ୟାସ୍ ସରିଗଲା। ପୁଣି ମୋତେ ଗ୍ୟାସ୍ ଲଗେଇବା ଆସେନି। ପାଖରେ ରୁମ୍ ପାଖରେ ଜଣେ ଲେଡ଼ିସ୍ ଥିଲା, ତାକୁ ଡାକିଲି, ସିଏ ପୁଣି ଗ୍ୟାସ୍ ଯୋଡ଼ିକି ଗଲା। ଦେଖନ୍ତୁ, ଦେଖୁଥିଲେ ଯେ ଶାଗ, ଖସଡ଼ା ଶାଗ କୁହନ୍ତି, ଖସଡ଼ା ଶାଗ ଆଉ ରୋହି ମାଛ ମୁଣ୍ଡ ପକେଇକି ଗୋଟେ ଛେଞ୍ଚଡ଼ା ହେଇଛି। ଏଇଟା ତାର ଯେଉଁ ମୋତେ ଭଲ ଲାଗେ ମାଛର ଯେଉଁ ଅନ୍ତ ଆଉ ବିଞ୍ଚ, ଯେଉଁ ଅଣ୍ଡା ବାହାରେ, ତାକୁ ପିଆଜ ଦେଇ ପୋଡ଼ା ହେଇଛି। ମୋତେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ଏଇଠାରେ ମାଛ ତରକାରୀ ଦେଖନ୍ତୁ, ଖଟା, ଆମର ଟିକେ ଆମ୍ବୁଲ ଖଟା ଟିକେ ଗରମ ଦିନରେ ସେ ଟିକେ ହଜବେଣ୍ଡ ମୋର ଟିକେ ଖାଆନ୍ତି ଖଟା, ତ ଭଲ ଲାଗେ। ହ୍ୟାପି ଡାନ୍ସ କରୁଛି, ଭଲସେ କରୁନି ଡାନ୍ସ। ଏ ଦେଖ, ଏଇ ଦେଖ। ଏଇ ଯେ ବଟନଟା ଦେଇଛି ନା, କିସ ପାଇଁ ଗୋ? ଟିଭିରେ କ'ଣ ହଉଛି? କରୁଛି ଭିଡିଓ, ମୁଁ କଥା ହଉଛି, ଦେଖୁନୁ। ଏବେ ଭାତ ଖିଆ ଦିଆ ସରିଲାଣି। ଆଜି ଦିନ ସାରା ଦିନ ପାଣି ଆସିନି। ପାଣି ପାଇଁ ବହୁତ ପ୍ରୋବ୍ଲେମ୍। ହ୍ୟାପି ବହୁତ ବଦମାସି କରୁଛୁ।
ସାଇକେଲ ବହୁତ ଚଲେଇଲିଣି।
ବହୁତ ଚଲେଇଲୁନି ସାଇକେଲ।
ଏତେ ଲୋକ ନେଇଗଲେ।
ଆଉ ଘରକୁ ଯାଇତେ କେଇ ଦିନ ବାକି ଅଛି ଗୋ?
15 ତାରିଖ, 10, 5, 15, 10, 25 ଦିନ।
ଆହୁରି 25 ଦିନ। ମାନେ ଏରକମ ଘରକୁ ଯିବା ଦ୍ୱାରା ମାନେ ମନ କହୁଥିବନି?
କିନ୍ତୁ ପଳେଇଲେ ବେଟର ହେଇଯାନ୍ତା ପୁରା।
କାଇଁ?
ଏଗୁଡ଼ା ସୁଧା କାମ ଦାମ କିଛି।
ଏବେ ମାନେ ଟିକଟ ହେଇନଥିବ, ଯିବା ପାଇଁ ମନ କରୁଥିବନି, ଖାଲି ଟିକଟ ହେଇଯାଉ, ଖାଲି ଦିନ ଗଣିବା ଆରମ୍ଭ ହବ, କେବେ ହବ, କେବେ ଯିବୁ। ବର୍ଷରେ ତ ଥରେ ଘରକୁ ଯାଉଛ ଆଉ। ମେଳାର କିସ ଦେଖିଲୁ?
ନାଇଁ, ନାଚ ଦେଖିଲେ, ଚାଉମିନ, ଚାଟ, ଚାଉମିନ, ଚାଟ, ଫୁଚକା, ତାପରେ ଦହିବରା।
ଚାଲି ଚାଲି ଯାଇଥିଲୁ ତ?
ହଁ।
ହଁ। ମୁଁ ମୋ ବଡ଼ ପୁଅ କଥା କହୁଛି ଫୋନରେ। ଓହୋ। ଟ୍ୟୁସନ୍ ଯାଇଥିଲୁ?
କେବେ?
କାଲି ରାତିର।
କାଲି ଗୁରୁମା କହିଲେ ଛୁଟି ଥିଲା।
ଆଜି?
ଆଜି ଯିବା।
ହଉ। ଠିକ୍ ଅଛି ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଏ, ଦେଖବା ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ।